ପୂଜା ଆମର ସବିତା, ସେ ତ ନର୍ସିଂ ଟ୍ରେନିଂ ନେଉଛନ୍ତି। ତାଙ୍କର ଆଜିକି ମାନେ ଛୁଆଟିଏ ପେଟରେ ଅଛି, 5 ମାସ ଅଛି, ସାଦ ଖିଆ ହେଉଛି। ଆମର ଏଇଟା ଗୋଟେ ବଡ଼ ଐତିହ୍ୟ ପରମ୍ପରା। ଏପଟେ ତାଙ୍କର ପୂଜାଙ୍କର ବୋଉ, ଜନ୍ମଦାତ୍ରୀ ବୋଉ, ସିଏ ଯିଏ ଏତେ କଷ୍ଟ କରି ତାଙ୍କର ତୁମର ଗୋଟିଏ ମା, ତମର କେତୋଟି ଝିଅ? ଗୋଟିଏ ଝିଅ। ଆଉ ପୁଅ? ଦିଟା ପୁଅ। ଆଜି 2 ଜଣ ଯାକ ପୁଅ ଆସିଛନ୍ତି, ଝିଅ ବି ଆସିଛନ୍ତି, ନୁହେଁ କି? କୋଉଠି ଆପଣଙ୍କ ଘର? କଣ କହିଲେ?
ନୟାଗଡ଼।
ନୟାଗଡ଼ ନା କୋଉ ଗାଁ ନୟାଗଡ଼ର?
ନୟାଗଡ଼ ଗୁଣ୍ଡୁରିବାରି।
ଗୁଣ୍ଡୁରିବାରି। ଓହୋ, ଆଉ ବହୁତ ବଢିଆ। ଇଏ ତ ଶାଶୁ ମା ଆସିଛନ୍ତି ତମର, କାଲିଠୁ ଆସିଲେଣି। ବହୁତ ବଢିଆ ଯେ ତୁମ ବହୁତ ବଢିଆ ଝିଅଟିଏ ଜନ୍ମ ଦେଇଛ, ସଦାବେଳେ ସେ ହସୁଛନ୍ତି। ଆଉ ଆମର ଭଲ ବୋହୂଟିଏ ବାଛି ବାଛି ଭଲ ବୋହୂଟିଏ କରିଛ। ତମର ତ ଆପଣଙ୍କର କେତୋଟି ପୁଅ କହିଲେ?
ଦିଟା ପୁଅ।
ଦିଟା ପୁଅ, ବହୁତ ବଢିଆ। ଏମିତି ପ୍ରକୃତରେ ସବୁଠି ଏମିତି ଝିଅମାନେ ଏମିତି ଭଲ ବ୍ୟବହାର, ପ୍ରକୃତରେ ଯାହା ପାଠ ପଢ଼େ ନା କାହିଁକି ବ୍ୟବହାରଟି ଭଲ। ଆଜି ତମ ଘରୁ ଜଣେ କୁଣିଆ ଆସିଥିଲେ ଠଣାପଲ୍ଲୀର ଗୁଗୁଲି ଗଗଲି, ସିଏ ମୋର ଛାତ୍ର ଶ୍ରୀକାନ୍ତକୁ ଶ୍ରୀଧର ପ୍ରଧାନକୁ ବାହାଇଛନ୍ତି। ସେମିତି ତମକୁ ବି ମୁଁ ଆମ ଘରେ ଯୋଉ ଦିନଠୁ ରହିଲାଣି ମୁଁ ଦେଖିଛି, ବହୁତ ଭଲ ବ୍ୟବହାର, ବହୁତ ଭଲ କଥା, ଭଲ ବ୍ୟବହାର। ମୁଁ ତୁମଠୁ ବହୁତ କଥା ଶିଖେ ପୂଜା ମା, ତମେ ଜାଣିପାରୁନଥିବ ମୁଁ ବହୁତ କଥା ଶିଖେ। ମତେ ଏବେ 59 ଚାଲିଲାଣି, କିନ୍ତୁ ତମଠୁ ମୁଁ ଶିଖୁଛି ଏବେ ବି ସୁଦ୍ଧା। ଆଉ ଗୋଟେ ଆମର ଅଛନ୍ତି ପିଙ୍କି, ଏଠି ଟିକେ ଆସିଲ। ଇଏ ଆମର ପିଙ୍କି ମା, ଆଙ୍କଠୁ ବି ବହୁତ ଶିଖେ। ଆମ ଘରେ ସେ ଅଛନ୍ତି ଏଇଠି ଆମର ପିଙ୍କି, ତାଙ୍କ ବାବୁଙ୍କ ନାଁ ସନ୍ତୋଷ ବାବୁ, ତାଙ୍କର ଯୋଡ଼ିଏ ସନ୍ତାନ ଏଠି ଆମର ବୁବୁନା ସେବୁନା, ତାଙ୍କଠୁ ମୁଁ ଶିଖେ। ଇଏ ତ ପୂଜାଙ୍କର ଭାଇ ଆସିଛନ୍ତି ଏତେ ବାଟରୁ, ସୁଦୂର ଗୁଜୁରାଟରୁ, ଯେ ମୋ ଭଉଣୀ ଘରକୁ ସାଦ ଯିବ। ଇଏ ଯେଉଁ କଥା, ଏଇଟା ବାସ୍ତବରେ ସମସ୍ତଙ୍କ ଘରେ ମିଳିବ, ଯାହା ଘରେ। ହଁ, ଆପଣ ତ କ'ଣ କରିବେ, ତ ବୋହୂ ପାଇଁ ତ ଆଜି ଖାଇବାକୁ ଆସିଲା, ଆପଣଙ୍କ ଘରୁ ତ ଯାଇଥିଲା, ବହୁତ ଗୁଡ଼ିଏ ଖାଦ୍ୟ ଖାଇଛନ୍ତି, କାଶ ତ ନିଶ୍ଚିତ ହବ। ଆଉ କଣ, ସମୁଦିନରୁ ଯାଇଛି ବହୁତ ଖାଇବା ପାଇଁ, ସାଇରେ ବାଣ୍ଟି ଦେଇ। ହଁ, ଆଉ ନିଜକୁ ସୁସ୍ଥ ସଦାବେଳେ ରଖିବା। ମା ଏତେ ଆଣିଛ ପିଠା ମିଠା, ଏଠି ମତେ ବି ଖାଇବାକୁ ଦେଇଛ, ଖାଇବାରେ କିଛି ନାହିଁ, କିନ୍ତୁ ସମସ୍ତେ ଟିକେ ନିଜ ଦେହ ପ୍ରତି ଯତ୍ନ ନେବେ। ଝିଅକୁ ଦବା ବୋଲି ନିଜକୁ ଏତେ ଅସୁସ୍ଥ ରଖିକି ଦବାନି, ମୁଁ ତା ବିରୁଦ୍ଧରେ। ଟିକେ ଦେବେ, ଟିକେ ସୁସ୍ଥ ରହିକି ଦେବେ, ନିଜକୁ ଟିକେ ଦେଖିବେ, ନିଜକୁ ଟିକେ ଅନେଇବେ, କାହିଁକିନା
ସମ୍ପତ୍ତି ଖାଇବେନି ଆବୁଡୁଛନ୍ତି।
ହଁ, ଆଉ ମା ପୂଜା, ତମେ ଆଜି ଯେମିତି ଗୋଟିଏ ଝିଅ, ତମେ ଆଜି ଯେମିତି ଦି କୂଳକୁ ମଣ୍ଡନ କରୁଛ, ସବୁବେଳେ ଜୀବନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଏମିତି ମା ଘରକୁ ଯେମିତି ଦେଖୁଥିଲ, ଶାଶୁ ଶ୍ୱଶୁରଙ୍କୁ ଦେଖୁଥିବ। ମୁଁ ତ ତମ ବ୍ୟବହାର ବହୁତ ଭଲ ଲାଗେ, ତମ ବ୍ୟବହାର, ତମ କଥାବାର୍ତ୍ତା। ଶାଶୁ ଶ୍ୱଶୁରଙ୍କୁ ଦେଖିବ, ସିଏ ଜୀବନ୍ତ ଦେବତା। ମନ୍ଦିରରେ କେହି ନାହାନ୍ତି, ବାରମ୍ବାର କହୁଛି, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର। ଏଇଟା ହେଉଛି ଆମର ଏ ମୋ ପାଇଁ ମୋ ବାପା ବୋଉ ଜୀବନ୍ତ ଠାକୁର, ଚଳନ୍ତି ଠାକୁର, ଏଇଟା ସତ କଥା। ଆଜି ତ ମୋତେ ବହୁତ ବଢ଼ିଆ ଲାଗୁଛି, ତୁମେ ଆମ ଘରେ ଅଛ, କିନ୍ତୁ ମୋତେ ଲାଗୁଛି ଆମ ଘରକୁ କୁଣିଆ ଆସିଲା ଭଳିଆ, ବନ୍ଧୁବାନ୍ଧବ ଆସିଲା ଭଳିଆ। ମୁଁ ମୋର ବି ଦେହଟା କେମିତି ଲାଗୁଥିଲା, କିନ୍ତୁ ମୁଁ ଧାଇଁକି ଆସିଲି। ମୋତେ ଲାଗୁଛି ମୋ ଭାଇମାନେ ଆଜି ଆସିଛନ୍ତି, ମୋତେ ଲାଗୁଛି ମୋ ମା ବାପା ଆସିଛନ୍ତି, ମୋ ଘରୁ କୁଣିଆ ଆସିଛନ୍ତି, ମୋତେ ଏତେ ବହୁତ ବଢ଼ିଆ ଲାଗୁଛି। ତେଣୁ ଯେଉଁ ପ୍ରକାର ସମ୍ମାନ, ସ୍ନେହ, ଶ୍ରଦ୍ଧା, ଭକ୍ତି ସବୁବେଳେ ସବୁଦିନ ପାଇଁ ରହିଥିବ ତୁମର, ଯେମିତି ଏଇ ଯେଉଁ ସନ୍ତାନଟି ପ୍ରସବ ହେବ ବହୁତ ଭଲରେ ହଉ, ବହୁତ ତୁମେ ସୁଖରେ ରହ, ଶାନ୍ତିରେ ରହ। ଆଉ ବାରମ୍ବାର ବି କହୁଛି, ଗୀତା ଭାଗବତ ପଢ଼, ଆଉ ଭଲ ଗପ ବହି ପଢ଼, ଯାହାକି ଆମର ଅଭିମନ୍ୟୁଙ୍କ ଉପରେ ପ୍ରଭାବ ପଡ଼ିଥିଲା। ସୁଭଦ୍ରା ତାଙ୍କର ମା, ତାଙ୍କ ପେଟରୁ ଯେତେବେଳେ ଅଭିମନ୍ୟୁ ଥିଲେ, ତାଙ୍କ ଉପରେ ପ୍ରଭାବ ପଡ଼ିଥିଲା। ତୁମେ ଯେଉଁ ପିଲାଟି ବର୍ତ୍ତମାନ ସେ ଜୀବନ ଦାନ ପାଇଗଲେଣି 5 ମାସର, ତାଙ୍କ ପେଟକୁ, ତାଙ୍କ ମୁଣ୍ଡକୁ ଯିବ, ତାଙ୍କ ମୁଣ୍ଡକୁ ଏଇ ମସ୍ତିଷ୍କ ତାଙ୍କର ସୁନ୍ଦର ହେବ। ସେଥିପାଇଁ ଆମକୁ ବହୁତ ବଢ଼ିଆ ବଢ଼ିଆ କାମ କରିବାକୁ ପଡ଼ିବ, ଆକ୍ଟିଭ ହେବାକୁ ପଡ଼ିବ, ସବୁବେଳେ ଭଲ ଭାବନା, ଭଲ ଚିନ୍ତାଧାରା। ଆଉ ଗୋଟେ ବଢ଼ିଆ କଥା ପୂଜା ତମର ମୋତେ ଭଲ ଲାଗେ, ରିଲ୍ସ ବନେଇବା, ସୁନ୍ଦର ସୁନ୍ଦର ରିଲ୍ସ କର, ଭଲ ରିଲ୍ସ କରିବା ବହୁତ ବଢ଼ିଆ। ତୁମେ ଜଣେ ନର୍ସ ମ୍ୟାଡ଼ାମ୍ ହେବା, ଆଗକୁ ଟ୍ରେନିଂ ନେଉଛ ଅଲରେଡ଼ି, ହେଲେ ବର୍ତ୍ତମାନ ତୁମେ ଘର କୋଣରେ କେବେ ରହିବନି, ଏମିତି ନିଜର ସେବା କରିବ, ଅନ୍ୟମାନଙ୍କର ସେବା କରିବ, ଯେଉଁ ସେବାରେ ତୁମେ ଅନନ୍ୟା ହେବ, ଅନନ୍ୟା ହେବ, ତୁମର ସେଇ ଗୁଣଟା ରହୁ, ତୁମ ସଦାବେଳେ ବହୁତ ଭଗବାନ ଭଲ ରଖନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ଏବେ ତ ଅଳ୍ପ ଦିନ ଭିତରେ ରଥଯାତ୍ରା ଯାଇଛି, ତା ଭିତରେ ଜଗନ୍ନାଥ ଯେମିତି ସୁଭଦ୍ରାଙ୍କୁ ଆଉ ବଳଭଦ୍ରଙ୍କୁ ନେଇକି ଯାଉଥିଲେ, ଆଜି ତୁମର ଭାଇ ଦୁଇ ଜଣ ଯାକ ଗୁଜୁରାଟରେ ଚାକିରି କଲେ ମଧ୍ୟ ପଳେଇ ଆସିଛନ୍ତି ସୁଭଦ୍ରା ଭଉଣୀଙ୍କୁ ଏତେ ସ୍ନେହ ଦେବା ପାଇଁ। ମୋତେ ବହୁତ ଖୁସି ଲାଗୁଛି, ମୋତେ ବହୁତ ବି ଆନନ୍ଦ ଲାଗୁଛି। ଧନ୍ୟବାଦ ମା, ଜୟ ଜଗନ୍ନାଥ।